ହଉ, ମୁଁ ଭିଡ଼ିଓ କ୍ୟାମେରା ପୁରା ଫୋକସ୍ କରିକି ରଖିଛି, ଦେଖିବା କାହାର ବାହାରୁଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶ୍ରୀପଞ୍ଚମୀ ଓ ସରସ୍ୱତୀ ପୂଜା। ତ ସମସ୍ତଙ୍କୁ ଶ୍ରୀପଞ୍ଚମୀ ଆଉ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ସରସ୍ୱତୀ ପୂଜା କେମିତି ସେଲିବ୍ରେଟ୍ କଲେ, ଘରେ ରହିକି କଲେ ୟା ଆଗରୁ ତ ଆମେ ସ୍କୁଲ କଲେଜରେ ପଢ଼ିଲା ବେଳର କଥା ନିହାତି ସମସ୍ତଙ୍କର ମନେ ପଡ଼ିଯାଉଥିବ ଆଜି, କାହିଁକିନା ଏଇ ଦିନ ଆମେ କେତେ ସଜବାଜ ହୁଅନ୍ତି, କେତେ ବୁଲନ୍ତି, କେତେ ଭୋଜିଭାତ ସ୍କୁଲରେ ହୁଏ, ସେସବୁ ତ ନିଶ୍ଚିତ ଭାବରେ ମନେ ପଡ଼ୁଥିବ। ଆଉ ବାକି ରହିଲା ଆପଣ କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ କରିକି ଜଣେଇବେ, ମୋତେ ଖୁସି ଲାଗିବ। ଆଉ ମୁଁ ଏଇଠି ସକାଳୁ ସକାଳୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଯାଇଛି। ଯେହେତୁ ଆଜି ଶ୍ରୀପଞ୍ଚମୀ, ୟେଲୋ କଲର୍ ପିନ୍ଧିଲେ ଟିକେ ଭଲ। ତ ମୁଁ ଭାବିଲି ମୋ ପାଖରେ ୟେଲୋ କଲର୍ ଶାଢ଼ୀ ଅଛି, ତ କାହିଁକି ନ ପିନ୍ଧିବି? ତ ପିନ୍ଧିକି ଟିକେ ମେକଅପ୍ ନେଇଯାଉଛି। ତ ମୁଁ ନର୍ମାଲ୍ ଗୋଟେ ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ଇନଷ୍ଟାଣ୍ଟଲି ସେୟାର କରିଦେବି। ବାସ୍ ଆପଣ ଦେଖନ୍ତୁ, ଫେସ୍କୁ କ୍ଲିନ୍ କରିଦେବେ, କ୍ଲିନ୍ କରିକି ମଇଶ୍ଚରାଇଜର୍ ଲଗେଇଦେବେ ବା ସେରମ୍ ଯଦି ଅଛି ଆପଣଙ୍କ ପାଖରେ କିଛି ବି ସେରମ୍ ଲଗେଇଦେବେ। ତା ଉପରେ ଫାଉଣ୍ଡେସନ୍ ବହୁତ କମ୍ କ୍ୱାଣ୍ଟିଟିର ନେବେ। ଫାଉଣ୍ଡେସନ୍କୁ ନର୍ମାଲି ସ୍କିନ୍ରେ ବ୍ଲେଣ୍ଡ କରିଦେବେ। ଆଉ କମ୍ପାକ୍ଟ ପାଉଡ଼ର ହେଉ କିମ୍ବା ଆପଣଙ୍କର କିଛି ବି ପାଉଡ଼ର ଆପଣ ଯାହା ଡେଲି ବେସିସ୍ରେ ୟୁଜ୍ କରୁଛନ୍ତି, ସେ ପାଉଡ଼ରରେ ଆପଣ ସେଟ୍ କରିଦେବେ। ଲାଇନର୍, କାଜଲ ସହିତ ଲୁକ୍କୁ କମ୍ପ୍ଲିଟ୍ କରିବେ। ଆଉ ଲିପଷ୍ଟିକ୍ ଆପଣ ଟିକେ ଧ୍ୟାନ ରଖିବେ କଲର୍ ୱାଇଜ୍, ଆପଣ କେଉଁ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଶାଢ଼ୀ ପିନ୍ଧିଛନ୍ତି, ସେ ଅନୁସାରେ ଲିପଷ୍ଟିକ୍ ଟିକେ ଧ୍ୟାନ ରଖିବେ। ହେଇଯିବ ଆପଣଙ୍କର ଲୁକ୍ କମ୍ପ୍ଲିଟ୍। ତା ସହିତ ଟିକେ ମ୍ୟାଚିଂ ବ୍ୟାଙ୍ଗେଲ୍ସ। ଆଉ ମୁଁ ଏଇଠି ଗୋଟେ ନର୍ମାଲ୍ ବିନ୍ଦି। ତ ଯଦି ଆପଣ ଟ୍ରାଡ଼ିସନାଲ୍ ଲୁକ୍ ନେଉଛନ୍ତି ନା, ଯେଉଁ ନର୍ମାଲ୍ ବିନ୍ଦି ଆପଣ ଡେଲି ବେସିସ୍ରେ ପିନ୍ଧୁଛନ୍ତି ତାକୁ ଛାଡ଼ିକି ଟିକେ ଡିଜାଇନର୍ ବିନ୍ଦି ପିନ୍ଧନ୍ତୁ, ସେଇଟା ଆପଣଙ୍କ ଲୁକ୍କୁ ଏନହାନ୍ସ କରିବ, ମାନେ ଗୋଟେ ନର୍ମାଲ୍ ମେକଅପ୍ ଲୁକ୍କୁ ବି ପୁରା ଏକ୍ସଟ୍ରା ଅର୍ଡ଼ିନାରୀ ଲେଭେଲକୁ ନେଇଯିବ। ଆଉ ତାପରେ ହେଉଛି ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ ତ ମୋତେ ସେମିତି କିଛି ବେଶୀ ଜଣା ନାହିଁ, ଜାଣିଛନ୍ତି, ସେଇ ଗୋଟେ ଦୁଇଟା ହେୟାର ଷ୍ଟାଇଲ୍ ଜାଣିଛି, ତାକୁ ମୁଁ ରିପିଟ୍ କରେ। ଆଉ ମୋତେ ଲାଗେ କି ମୋ ଫେସ୍କୁ ସେଇ ଦୁଇଟା ତିନିଟା ହେୟାର ଷ୍ଟାଇଲ୍ ହିଁ ମାନେ, ଆଉ କିଛି ମାନେନି। ଆଉ ଯଦି ଆପଣମାନେ ଭଲ ଭଲ ହେୟାର ଷ୍ଟାଇଲ୍ ଜାଣିଛନ୍ତି, ତାହେଲେ ହେୟାର ଷ୍ଟାଇଲ୍ ବି କରିପାରିବେ। ନର୍ମାଲ୍ ମେକଅପ୍ ଲୁକ୍ରେ ଆପଣ ଟିକେ ଧ୍ୟାନ ରଖିବେ ଲିପଷ୍ଟିକ୍ର, ଲାଇନର୍ କାଜଲକୁ ସ୍କିପ୍ କରିବେନି। ଡିଜାଇନର୍ ବିନ୍ଦି ଆଉ ହେୟାର ଷ୍ଟାଇଲ୍ରେ ହିଁ ଆପଣଙ୍କ ଲୁକ୍ ବହୁତ ଭଲ ଆସିବ। ବହୁତ ସାରା ମେକଅପ୍ ପ୍ରଡ଼କ୍ଟ ଯେଉଁ କାମ ନ କରିପାରେ, ଏଇସବୁ କଥାର ଧ୍ୟାନ ରଖିଲେ ନା ଆପଣ ସୁନ୍ଦର ଦେଖାଯାଇପାରିବେ। ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ପିକ୍ଚର୍ସ ଆପଣମାନେ ଦେଖିକି ପଚାରୁଥିଲେ ଶାଢ଼ୀର ଲିଙ୍କ୍। ତ ଶାଢ଼ୀ ବିଷୟରେ ମୁଁ ପଛରେ ଆପଣମାନଙ୍କ ସହିତ କଥା ହେବି। ବାକି ରହିଲା ଏବେ ମେକଅପ୍ ଲୁକ୍ଟାକୁ କମ୍ପ୍ଲିଟ୍ କରିଦେବା। ତ ହେଇଗଲି ଫ୍ରେଣ୍ଡସ୍ ମୁଁ ସରସ୍ୱତୀ ପୂଜା ପାଇଁ ରେଡ଼ି। ୟେଲୋ ୟେଲୋ ଶାଢ଼ୀରେ କେମିତି ଦେଖାଯାଉଛି, ନର୍ମାଲ୍ ମେକଅପ୍ ଲୁକ୍ରେ କେମିତି ଦେଖାଯାଉଛି ଆଉ ଡିଜାଇନର୍ ବିନ୍ଦିଟା ମୁହଁକୁ ମାନୁଛି କି ନାହିଁ କମେଣ୍ଟ କରିକି ଜଣେଇବେ। ଆଉ ବାକି ରହିଲା ଶାଢ଼ୀର ଲିଙ୍କ୍ କଥା, ଆମେ ପଛରେ କଥା ହେବା, ମୁଁ ଶାଢ଼ୀ କେଉଁଠୁ ଆଣିଥିଲି, କ'ଣ ଆଣିଥିଲି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନଙ୍କ ସହିତ ସେୟାର କଲି ମୋର ସିମ୍ପଲ୍ ଆଣ୍ଡ ଆଜ୍ ୟୁଜୁଆଲ୍ ସରସ୍ୱତୀ ପୂଜାର ବୋହୂବାଲା ମେକଅପ୍। ସରସ୍ୱତୀ ପୂଜାରେ ମୁଁ ତ ସବୁବେଳେ ଏକୁଟିଆ ସବୁ ଫେଷ୍ଟିଭାଲ ମନାଏ, ଯେମିତିକି ଜାଣିଛନ୍ତି ଆପଣମାନେ ପୁନେରେ, ବଟ୍ ଏଇଥର ଭାଗ୍ୟରେ ଅଛି କି ଶାଶୁଘରେ ମନେଇବା ସରସ୍ୱତୀ ପୂଜା। ତ ମୁଁ ସରସ୍ୱତୀ ପୂଜାରେ ଆକ୍ଚୁଆଲି ୟେଲୋ ନହେଲେ ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତି, ଯେଉଁଟାକି ଠାକୁର ବହୁତ ପ୍ରସନ୍ନ ହୁଅନ୍ତି କୁହାଯାଏ। ରିଜନ୍ ହେଉଛି ଏଇଟା ଯେ ଶ୍ରୀକୃଷ୍ଣ ଯେତେବେଳେ ସରସ୍ୱତୀଙ୍କୁ ଆବାହନ କରିଥିଲେ ନା, ସେତେବେଳେ ୟେଲୋ ପିନ୍ଧିକି କରିଥିଲେ ବୋଲିକି ସରସ୍ୱତୀ ବେଶୀ ଖୁସି ହେଇଥିଲେ। ତ ସେଥିପାଇଁ ୟେଲୋ ପିନ୍ଧାଯାଏ। ଆଉ ୟେଲୋ ପିନ୍ଧିଲେ ମା ବେଶୀ ପ୍ରସନ୍ନ ହୁଅନ୍ତି ବୋଲି କୁହାଯାଏ। ସେମିତି କିଛି ନାହିଁ, ଭକ୍ତି ଦେଖନ୍ତି ମା। ଫିର୍ ବି ଯଦି ଅଛି ଆପଣଙ୍କ ପାଖରେ ୟେଲୋ ପିନ୍ଧନ୍ତୁ। ଆଉ ମୋର ସିମ୍ପଲ୍ ଦେଖିପାରୁଥିବେ, ଖାଲି ଟିକେ ଫାଉଣ୍ଡେସନ୍ ଲଗେଇଲି ଆଉ ଟିକେ ମାନେ କମ୍ପାକ୍ଟ ଲଗେଇଦେଲି, ଲାଇନର ଟିକେ, କାଜଲ ଟିକେ, ଲିପଷ୍ଟିକ୍ ଟିକେ ଆଉ ଗୋଟେ ବିନ୍ଦି ସିନ୍ଦୁର ସହିତ କମ୍ପ୍ଲିଟ୍ କଲି ମୋର ସରସ୍ୱତୀ ପୂଜା ଲୁକ୍। କେମିତି ଲାଗିଲା କହିବେ। ପୁରା ସିମ୍ପଲ୍, ପୁରା ନର୍ମାଲ ୱିଦିନ୍ 2 ମିନିଟ୍ ଆପଣ ରେଡ଼ି ହେଇପାରିବେ। ବସ୍ ଆପଣଙ୍କର ସିନ୍ଦୁର ଆଉ ଆପଣଙ୍କର ବିନ୍ଦି। ବିନ୍ଦିଟା ଟିକେ ଡିଜାଇନର ହେଇଥିଲେ ଭଲ ଲାଗିବ, ଯେମିତିକି ଏଇଟା ଟିକେ ଡିଜାଇନର ବିନ୍ଦି। ଏଇଟା ଆକ୍ଚୁଆଲି ମୋ ମ୍ୟାରେଜର ଯୋଉଦିନ ମୁଁ ମାନେ ବ୍ରାଇଡାଲ ଲୁକ୍ ନେଇଥିଲି ନା, ସେଇଦିନ ହିଁ ପାର୍ଲରରୁ ସେ ପାର୍ଲର ଦିଦି ହିଁ ମୋତେ ଏଇ ବିନ୍ଦିଟା ଲଗେଇ ଦେଇଥିଲେ। ତ ସେଇଦିନରୁ ଏଇ ଗୋଟେ ଲାଷ୍ଟ ବୋଧେ ଥିଲା। ବଟ୍ ମୁଁ ଏଥର ନା ପୁନେ ଯିବା ପୂର୍ବରୁ ବହୁତ ସାରା ଡିଜାଇନର ବିନ୍ଦି ନେଇକି ଯିବି, କାହିଁକିନା ମୋତେ ଫିଲ୍ ହେଉଛି କି ଡିଜାଇନର ବିନ୍ଦି ମୋତେ ବେଶୀ ଭଲ ଦେଖାଯାଉଛି ଶାଢ଼ୀ ଲୁକ୍ ସହିତ। ବାକି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଏଇ ଶାଢ଼ୀଟା ନା ମୋର, ଏଇ ଶାଢ଼ୀଟା ଗୋଟେ ମେମୋରି ଅଛି ମୋ ସାଥିରେ। ଏଇ ଶାଢ଼ୀରେ ନା ମୁଁ ମାନେ ଏଇଟା ମୋ ଶାଶୁଘର ସାଇଡ଼ରୁ ହିଁ ଶାଢ଼ୀଟା ଦିଆହେଇଥିଲା। ଆଉ ଏଇଟା ଥିଲା ମୋର ଯୋଉ ଲେଉଟାଣି ଥିଲା ନା, 8 ଦିନର ଅଷ୍ଟମଙ୍ଗୁଳା ପରେ ଯୋଉ ବାପ ଘରକୁ ଲେଉଟନ୍ତି, ସେଇ ଟାଇମରେ ଶାଶୁଘର ତରଫରୁ ଏଇଟା ମିଳିଥିଲା। ମୁଁ ପିନ୍ଧିକି ଯାଇଥିଲି। ଫଟୋଟା ଏଇଠି ମୁଁ କ୍ଲିକ୍ କରି ଲଗେଇଦେବି, ଯୋଉଟାକି ଆମେ ହଜବେଣ୍ଡ ଆଣ୍ଡ ୱାଇଫ୍ ବ୍ରହ୍ମପୁର ଷ୍ଟେସନରେ ବସିକି ନେଇଥିଲୁ, ତ ଦେଖିନେବେ। ବାକି ଏ ବ୍ଲାଉଜ ନା ମୋତେ ପୁରା ଟାଇଟ୍ ହଉଥିଲା, ମୁଁ ପିନ୍ଧି ପାରୁନଥିଲି। ଆଉ because of diet ଦେଖନ୍ତୁ ବ୍ଲାଉଜ ପୁରା ଢିଲା। ବ୍ଲାଉଜ ଦେଖିପାରୁଥିବେ ଢିଲା, ତ ସେଇ ଢିଲା ବ୍ଲାଉଜ ଯୋଗୁଁ ନା ଟିକେ ଅଡ୍ ଦେଖାଯାଉଛି, ନହେଲେ ବାକି ମୋତେ ବହୁତ ଭଲ ଲାଗେ ଶାଢ଼ୀ। ମୋତେ ୟେଲୋ କଲର୍ ବହୁତ ପସନ୍ଦ, ଆପଣ ଜାଣିଥିବେ ମୋ ଘରର କଟନ୍ ବି ୟେଲୋ କଲର୍। ପତିଦେବ ପଳେଇ ଆସିଥିଲେ, ପଠେଇଥିଲି ତାଙ୍କୁ ଆକ୍ଚୁଆଲି କିଛି ଫୁଲ ଆଉ ଆମ୍ବ ଡାଳ ପାଇଁ, ନେଇକି ଆସିଲେ। ଆଉ ଆଜି ମୁଁ ତ ଲାଷ୍ଟ ଇୟରର ସରସ୍ଵତୀ ପୂଜା କମ୍ୟୁନିଟି ପୋଷ୍ଟରେ ସେୟାର କରିଥିଲି, ଡେସ୍କ୍ରିପସନରେ ବି ସରସ୍ୱତୀ ପୂଜାର ଲିଙ୍କଟା ଦେଇଦେବି। ଲାଷ୍ଟ ଇୟର ମୁଁ ପୁରା ସବୁ ଭୋଜି ଆଇଟମ୍ସ ବନେଇଥିଲି, ବଟ୍ ଏ ଇୟର ମୁଁ ପୁରା ଡିଟକ୍ସ ଡାଏଟ୍ରେ ଆଜି ଅଛି। ତ ମୋତେ ଖାଲି ଓନ୍ଲି ପାଣି, ଜୁସ୍ ଆଉ ସେକ୍ ପିଇକି ରହିବାର ଅଛି। ଆଉ ଆଜି ମୋତେ କିଛି ଖାଇବାର ନାହିଁ। ଆଉ ରହିଲେ ହଜବେଣ୍ଡ, ତ ହଜବେଣ୍ଡଙ୍କ ପାଇଁ କ'ଣ ବନେଇବି? ସବୁ ବନେଇଲେ ନା ବଳି ଯାଉଛି। କାଲି ବି ବନେଇଥିଲି କ୍ଷୀରି, ସେସବୁ ବଳିଗଲା, ଆଜି ସକାଳକୁ ଖରାପ ହେଇଯାଇଛି। ଯେହେତୁ ଏଠି ଫ୍ରିଜ୍ ଆମେ ରଖିନୁ, କେହି ରହୁନୁ ବୋଲି ଫ୍ରିଜରେ ରଖିବୁନି ତ ଖରାପ ହେଇଯାଉଛି। ସେଥିପାଇଁ ମୁଁ କିଛି ଆଉ ବନେଇବିନି ଭାବିଲି। ଶାଗ ଆଣିଛନ୍ତି ହଜବେଣ୍ଡ, ଶାଗ ଟିକେ ଭାଜିଦେବି ଆଉ ଦହି ବାଇଗଣ କରିବି, ଦହି ଆଣିବାକୁ ପଠେଇଛି। ଆଉ ରାଇସ୍ ଆଉ ବିନ୍ସ ଆଳୁର ଭଜା କରିଦେବି। ନର୍ମାଲ ଖାଇବା, କିଛି ଏକ୍ସଟ୍ରା ଅର୍ଡିନାରୀ। ଆଉ ଗୋଟେ ଜିନିଷ ବନେଇବି ଯୋଉଟାକି ଖେଚୁଡ଼ି ଟାଇପ୍ର ୟେଲୋ ରାଇସ୍, ଯୋଉଟାକି କାନିକା ରାଇସ୍ ବା ଖେଚୁଡ଼ି ଆପଣ କହିପାରିବେ। ସେଇଟା ଆଜି ମଷ୍ଟ ବନାନ୍ତି। ସେଇଟା ବନେଇଲେ ଠାକୁରଙ୍କୁ ଭୋଗ ଲଗେଇଲେ ବହୁତ ଭଲ କୁହାଯାଏ। ତ ସେଇଟା ଯାହାହେଲେ ବି ଅଳ୍ପ ଟିକେ କ୍ୱାଣ୍ଟିଟିର ବନେଇକି ମୁଁ ମାଆଙ୍କ ପାଖରେ ପ୍ରସାଦ କରିବି। ତ ରେଡି ତ ମୁଁ ହେଇଗଲି, ଚାଲନ୍ତୁ ଏବେ ଯିବା ସରସ୍ଵତୀ ପୂଜା ମନେଇବା, ତା ବି ମୋ ଶାଶୁ ଘରେ। I am so excited ଆଉ ବହୁତ ଖୁସି କି ଆଜି ମୁଁ ମୋ ଶାଶୁ ଘରେ କିଛି ଗୋଟେ ଫେଷ୍ଟିଭାଲ ମନେଇ ପାରିଲି। ତ ଚାଲନ୍ତୁ ଯିବା। ଆଉ ଏଇ ଯୋଉ ଚୁଡ଼ି ଫ୍ରେଣ୍ଡସ୍ ନା, ଏଇଟା ମୁଁ ଆମାଜନରୁ ନେଇଥିଲି, ମେଟ୍ ଫିନିଶର ରେଡ୍ କଲରର ବ୍ୟାଙ୍ଗଲ୍ସ, ଦେଖନ୍ତୁ ବଢିଆ ଲାଗୁଛି। ବାକି କହିବେ ମତେ କମେଣ୍ଟ କରିକି।
ତ ଏଇଠି ଫ୍ରେଣ୍ଡ ସବୁ ପୂଜା ସାମଗ୍ରୀ ରେଡ଼ି କରିଦେଇଛି। ଆମ୍ବ ଡାଳ, ଫୁଲ, ଆମର ତୁଳସୀ ପତ୍ର, ପାଣି ନେଇ ଆସିଛି, କିଛି ଫ୍ରୁଟ୍ସ ରଖିଛି। ଆଉ ଆମର ଏଠି କର୍ପୂର, ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଇଏ ସବୁ ରେଡ଼ି। ଆଉ ମାଆଙ୍କର ତ ସିଙ୍ଗିଲ୍ ଫଟୋ ମୋ ପାଖରେ ନଥିଲା, ବଟ୍ ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କର ଗୋଟେ ମାନେ ଫଟୋଟେ ଅଛି ମୋ ଶାଶୁଘରେ, ଯେଉଁଟାକି ମୁଁ ପୂଜା କରିଦେବି। ଆଉ ସେମିତିରେ ଆମେ ଯେକୌଣସି ପୂଜାରେ ଗଣେଶଙ୍କୁ ପୂଜା କରନ୍ତି, ଲକ୍ଷ୍ମୀ ମା ବି ଅଛନ୍ତି। ତ ଏଇ ଫଟୋଟାକୁ ରଖିକି ମୁଁ ଏବେ ପୂଜା କରିଦେବି। ଫ୍ରେଣ୍ଡସ୍, ଘରକୁ ନୂଆ ଜିନିଷଟା ଆସିଲେ ଆମେ ପ୍ରଥମେ ଠାକୁରଙ୍କ ପାଖରେ ତାକୁ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇକି ପୂଜା କରନ୍ତି, ହଁ ନା ନାଇଁ? ତ ମୁଁ ସେଥିପାଇଁ ଯେହେତୁ ୟୁଟ୍ୟୁବ୍ ପାଇଁ ଏଇ ଗିମ୍ବଲଟା କିଣିଥିଲି, ତା ବି ମୋ ୟୁଟ୍ୟୁବ୍ ସାଲେରୀ, ସେଥିପାଇଁ ଆଜି ପରି ବସନ୍ତ ପଞ୍ଚମୀ ଆଉ ମାଆଙ୍କର ଦିନରେ ଆଜି ମୁଁ ପୂଜା କରୁଛି ମାଆଙ୍କ ଆଗରେ, ତାକି ମା ମୋତେ ସେମିତି ସଫଳତା ଦିଅନ୍ତୁ, ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ସେମିତି ଥାଉ। ତ ମୁଁ ଆଜି ଓପନିଂ କରିଦେଲି ମୋର ଗିମ୍ବଲକୁ ମାଆଙ୍କ ଆଗରେ।
ଆଉ ପୂଜା ଅଲମୋଷ୍ଟ ସରିଗଲାଣି। ନର୍ମାଲି ପୂଜା କଲି, କିଛି ସେମିତି ନୀତି ନିୟମ ମୋତେ ତ ଜଣା ନାହିଁ, ଯେତିକି ଜଣା ଅଛି ସେତିକି କଲି। ଏବେ ଭୋଗ ଲଗେଇଦେବି ଠାକୁରଙ୍କ ପାଖରେ, ପୁଷ୍ପାଞ୍ଜଳି ଦେଇଦେବି, ତାପରେ ମୋର ସକାଳର ପୂଜା ସରିଯିବ। ଆଉ ଟିକେ ଠାକୁରଙ୍କ ପାଇଁ, ଯେହେତୁ ଆଜି ତାଙ୍କର ବସନ୍ତ ପଞ୍ଚମୀ ଦିନ ନା, ଆଜି କେଶରିଆ ଭାତ କରିକି ଠାକୁରଙ୍କ ପାଖରେ, ମାନେ କେଶରୀ ରଙ୍ଗର କିଛି ବି ପୂଜା କଲେ ମାଆଙ୍କ ପାଖରେ ଭଲ ବୋଲି କୁହାଯାଏ। ତ ମୁଁ ଟିକେ କାନିକା ରାଇସ୍ ଠାକୁରଙ୍କ ପାଇଁ ବନେଇଦେବି ଆଉ ପୂଜା କରିଦେବି। କାନିକା ରାଇସ୍ର ରେସିପି ତ ମୁଁ ସେୟାର କରିଛି, ଆଉ କ'ଣ ସେୟାର କରିବି ଆପଣମାନଙ୍କ ସହିତ।
କ'ଣଟା ଓପନ୍ କରୁଛ?
ହଁ।
କ'ଣଟା ଓପନ୍ କରୁଛ?
ଏ ଯୋଉ ଆଳୁ 2 କିଲୋ ଆଉ ପିଆଜ କିଲୋ ମଗେଇଥିଲି।
ମୋ ପାଇଁ ଗିଫ୍ଟ ବୋଧେ ଆଉ ଓପନ୍ ହଉଛି ଆଉ ସରପ୍ରାଇଜ ଆଉ, ହଁ ନା?
ତୋ ପାଇଁ।
ଆଉ କାହା ପାଇଁ?
ତୋ ପାଇଁ ଗିଫ୍ଟ ହେଲେ ତ ତୁ ଓପନ କରିଥାନ୍ତୁ ଆଉ ମୁଁ ଓପନ କରୁଛି ମୋ ପାଇଁ ଗିଫ୍ଟ।
ହଉ, ମୁଁ ଭିଡ଼ିଓ କ୍ୟାମେରା ପୁରା ଫୋକସ୍ କରିକି ରଖିଛି, ଦେଖିବା କାହାର ବାହାରୁଛି।
ଅବଭିୟସଲି ମୋର ହିଁ ବାହାରିବ।
ନା, ଜମା ସେମିତି କୁହନା, ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୋତେ ସରପ୍ରାଇଜ ମିଳୁଛି ବୋଲି।
ୟେସ୍।
ଯଦି ମୋର ନ ବାହାରିବ ନା, ଦେଖିବ ଫେରେ ଆଜି ଖାଇବା ବନ୍ଦ।
ଖାଇବା ବନ୍ଦ?
ହଁ।
ବଞ୍ଚିଲା ମୋର, ଇଆଡୁ ବି ବଞ୍ଚିଲା, ସିଆଡୁ ବି ବଞ୍ଚିଲା।
ହଁ।
ଆଉ ଡବଲ ଡବଲ ସେଭିଂ ଧମାକା, ଫୁଲ୍ ସେଭିଂ ହବ ନକ।
ଟାଇମେକ୍ସ ୱାଚ୍।
ଏଇଟା ମୋ ପାଇଁ, ତୋର ନୁହେଁ।
ଦେଖିଆ। ଖୋଲିଲ ଦେଖିଆ।
ଆରେ।
କାହା ପାଇଁ ଖୋଲିଲେ ଜଣା ପଡିବ ନା, ଲେଡିଜ କି ଜେଣ୍ଟସ। ଜାଣିଛ ଅଲରେଡି ତମ ଏକ୍ସପ୍ରେସନ। ମୋ ପାଇଁ, ମୋ ପାଇଁ, ସତରେ ମୋ ପାଇଁ। ଖୋଲୁନ। ତମେ କେତେ ଭଲ।
ଆହୋ, ଖାଲି ଦେଲା ବେଳକୁ ଭଲ ନାଇଁ, ସଂସାର ପୁରା ସେଲଫିସ୍ ହେଇଗଲାଣି।
ହଁ, ମୁଁ ସେଲଫିସ୍ ଏମିତି କୁହନା ହେଲା।
ମାନେ ଦେଲି ବେଲିଆ ଭଲ ଆଁ?
ନା, ମୁଁ ଆଗରୁ ବି କହେ ଭଲ ବୋଲି, ମୁଁ କେବେ ତମକୁ ଖରାପ କହିନି ତ। ଟାଇମେକ୍ସର ୱାଚ୍, କଲରଟା କ'ଣ ରୋଜ ଗୋଲ୍ଡ ନାଇଁ? ବଢ଼ିଆ ହେଇଛି, ସୁନ୍ଦର, ଅତି ସୁନ୍ଦର।
ରୋଜ ଗୋଲ୍ଡ କଲର ଥିଲା।
ତମକୁ ୱାଚ୍ ଛଡ଼ା ଆଉ କିଛି ଗିଫ୍ଟ ମିଳେନି? ପୂର୍ବ ଥର ବର୍ଥଡେରେ କରିଥିଲ ୱାଚ୍ ଗିଫ୍ଟ, ସ୍ମାର୍ଟ ୱାଚ୍, ଏଟା ନର୍ମାଲ ୱାଚ୍ ଆଉ।
ଯାହା ଭଲ ଲାଗିଲା କିଣା ହେଇଗଲା।
ତାଙ୍କୁ ଜଣା ପଡୁନି ଆଉ କିଛି କିଣିବାକୁ, ଆଉ କିଛି ଗିଫ୍ଟ ଅପସନ୍ ତମକୁ ମିଳୁନି ନାଇଁ?
ଯାହା ମିଳିଲା ଆଉ।
ଓ, ଯାହା ବି ମିଳିଛି ବହୁତ ଭଲ, ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ, ମୁଁ ବହୁତ ଖୁସି। ଆଜି ସରସ୍ୱତୀ ପୂଜାରେ ମୋତେ ମିଳିଲା ଭାଲେଣ୍ଟାଇନ୍ ଗିଫ୍ଟ।
ଇସ୍, ଜଲ୍ଦି ପଳେଇ ଆଇଛି ତମର।
କେମିତି ହେଇଛି ସମସ୍ତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣ ତ ଫ୍ରେଣ୍ଡସ୍, ୱାଚ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣଙ୍କୁ ନେବାର ଅଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ନେବେ, ନହେଲେ ନିଜ ନିଜ ହଜବେଣ୍ଡକୁ କହିବେ ଆମକୁ ଏଇଟା ଗିଫ୍ଟ ଦିଅ।
ଇସ୍, ଲଗେଇଦେଲେ ସମସ୍ତଙ୍କର ପକ୍କା ଆଉ ଆଁ? ଯେତିକି ଦେଖୁଥିବେ ସ୍ୱାମୀ ମାନେ ସବୁ ଅନସବସ୍କ୍ରାଇବ କରିକି ପଳେଇବେ।
ହଁ, ତମେ କରିଛ ନା?
ଆଁ?
ତମେ କରିଛ?
କଣ?
ଅନସବସ୍କ୍ରାଇବ୍।
କାହାକୁ?
ତମେ କରିଦେଇଛ ନା, ସେଇଥିପାଇଁ ମୋର ଗୋଟେ ସବସ୍କ୍ରାଇବର କମିଯାଇଛି କାଲି ରାତିରେ ଆଉ।
ଇସ୍।
ସତରେ କରିଦେଇଛ? ହଁ, ଆଜି ମୁଁ ଯାଇକି ତମ ଫୋନ୍ରୁ ସବସ୍କ୍ରାଇବ୍ କରିଦେବି ଆଉଥରେ।
ହଉ।
ହଉ, ଦେଖା ଭଲସେ ମୋତେ ପିନ୍ଧଉନ, ପିନ୍ଧ। ଏ କ'ଣ ଢିଲା ହେଉଛି?
ସେଟା କାଟିବାକୁ ପଡ଼ିବ ଆଉ, ନେଇକିରି ଆଉ।
ତାର କାଟିବାକୁ ପଡ଼ିବ। କେମିତି ଲାଗୁଛି ମୋ ହାତକୁ ସ୍ପେଶାଲି କମେଣ୍ଟ କରିକି କହିବେ। ଭଲ ଅଛି। Thank you so much. ମୋ ଭାଲେଣ୍ଟାଇନ୍ ଗିଫ୍ଟଟା କେମିତି ଲାଗିଲା ଆଉ ଆପଣଙ୍କର ସବୁ କ'ଣ ଗିଫ୍ଟ ମିଳିଛି ନା ମିଳିବ କହିବେ। ଯଦି ନ ମିଳୁଛି ତାହେଲେ ଜବରଦସ୍ତି ମୋ ଭଳିଆ ଆଣନ୍ତୁ।
ମୁଁ ତ ଜବରଦସ୍ତ ଦିଅ ଦିଅ ଦିଅ, ଗିଫ୍ଟ ଦିଅ ଦିଅ କହିକି ନେଇ ଆସିଛି, ହଁ ନା?
ଜବରଦସ୍ତ।
ହଉ, ରଖିଦେଇଥାଅ, ଏବେ ଢିଲା ହେଉଛି, ତାକୁ ଠିକ୍ କରିବା।
ଫ୍ରେଣ୍ଡସ୍, ପୂଜା ହେଇଗଲା କମ୍ପ୍ଲିଟ୍। ପୂଜା ଦେଖିଦେଲେ, ଗିଫ୍ଟ ବି ଦେଖିଦେଲେ ମୋର ଭାଲେଣ୍ଟାଇନ୍ସର ସରପ୍ରାଇଜ୍ ଗିଫ୍ଟ। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ଯଦି ବାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚେକ୍ କରିନେବେ। ଆଉ ପୂଜା ସରିଗଲା, ଭାଲେଣ୍ଟାଇନ୍ ଗିଫ୍ଟ ବି ମିଳିଗଲା। ବହୁତ ସାରା ରିଲ୍ସ ଇନଷ୍ଟାଗ୍ରାମରେ ବନେଇଦେଲି, ପିକ୍ଚର୍ସ ବହୁତ ସାରା କ୍ଲିକ୍ କରିଦେଲି। ଆଉ କ'ଣ ବାକି ରହିଲା? ରୋଷେଇ କରିବା ବାକି ରହିଗଲା। ଆଉ ଯଦି ମୋତେ ଏଯାଏଁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମ ଆଇଡି ସ୍କ୍ରିନ୍ରେ ଶୋ କରୁଛି, ଆପଣମାନେ ଯାଇକି ଫଲୋ କରନ୍ତୁ। ତା ଦେହରେ ମୁଁ ବହୁତ ସାରା ରିଲ୍ସ ଆଉ ଯାହା ବି ମୁଁ ବ୍ଲଗ୍ ବନଉଛି ନା, ତାର ଆଗରୁ ହିଁ ଅପଡେଟ୍ ଆପଣଙ୍କୁ ମିଳିଯିବ କି ଆଗକୁ କ'ଣ ବ୍ଲଗ୍ ଆସିବାର ଅଛି। ତ ଯାଇକି ଫଲୋ କରନ୍ତୁ ଯଦି କରିନାହାନ୍ତି ଆଉ ଇନଷ୍ଟାଗ୍ରାମରେ ଅଛନ୍ତି। ଫେସବୁକ୍ରେ ବି ଫଲୋ କରିପାରିବେ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, please subscribe to my channel. ଚାଲନ୍ତୁ, ଆଜି ତ କିଛି ସ୍ପେଶାଲ ସେମିତି ଲଞ୍ଚ ବନେଇବାର ନାହିଁ, ବଟ୍ ମୋର ଡିଟକ୍ସ, ହଜବେଣ୍ଡଙ୍କ ପାଇଁ ବନେଇବି ଅରୁଆ ଆଉ ଶାଗ ବନେଇବି। ଶାଗ ନେଇକି ଆସିଛନ୍ତି, ଶାଗ ବନେଇବି। ଆଉ କ'ଣ, ବାଇଗଣ, ଦହି ବାଇଗଣ ବନେଇବି କହିଥିଲି, ବଟ୍ ଦହି ଆଣିନାହାନ୍ତି। ତ ଆଉ ଗୋଟେ ହେଉଛି ବିନ୍ସ ଅଛି, ଏଇଟା କି ବିନ୍ସ କୁହାଯାଏ ତ, ବଡ଼ ବଡ଼ ବିନ୍ସ ଯେଉଁଗୁଡ଼ାକ, ସେଇଟା ବନେଇଦେବି। ବାସ୍ ଏତିକି। ଚାଲନ୍ତୁ, ଫଟାଫଟ ରୋଷେଇରେ ଲାଗିଯିବା। ରୋଷେଇ ପରେ ଯାଇକି ବାକି ଯାହା। ସବୁ ରେଡ଼ି। ଏଠି ରହିଲା ଅରୁଆ, ଏଠି ଆମର ଡିଫରେଣ୍ଟ ଟାଇପ୍ର ଶାଗ ଭଜା। ଦେଖନ୍ତୁ, ଭେଜିଟେବୁଲ୍ ପଡ଼ିକିନା, ଟମାଟୋ ପଡ଼ିକିନା ଶାଗ ଭଜା। ଥରେ ଟ୍ରାଏ କରିବେ ନିଶ୍ଚିତ ରେସିପିକୁ, ବହୁତ ବଢ଼ିଆ ଲାଗେ। ଏଠି ଆମର ଡାଲି, ଏଠି ଆମର ବିନ୍ସ ଭଜା।
ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇବାସ ସରିଗଲା। ଯେମିତି ଦେଖେଇଲି, ଏତେ ଥର ଏଠି ବ୍ରହ୍ମପୁରରେ ଏବେ ପାୱାର କଟ୍ ହେଉଛି ନା, ବହୁତ ବିରକ୍ତି ଲାଗୁଛି, ମାନେ ବହୁତ ଥର ହେଉଛି। ତ ବସି ପଡ଼ିଛି ଟିକେ ଥକା ହାରା ହେଇକି। ଶାଢ଼ୀଟା ଏଯାଏଁ ଚେଞ୍ଜ କରିନି। ମୁଁ କହିଲି ଆପଣମାନଙ୍କ ସହିତ କଥା ହେଇକି ବ୍ଲଗ୍ଟାକୁ ଏଣ୍ଡ କରିଦିଏ, ତାପରେ ଯାଇକି ଚେଞ୍ଜ କରିବି ବୋଲିକି। ବହୁତ ଥକି ଯାଇଛି ଆକ୍ଚୁଆଲି, ପୁରା ତରତର ତରତର ହେଇକି 40 ମିନିଟ୍ ଭିତରେ ସବୁ କିଛି ଖାଇବା ରେଡ଼ି କରିଦେଲି, କାହିଁକିନା ମୋ ପୂଜା କରୁ କରୁ ଟିକେ ଆଜି ଲେଟ୍ ହେଇଗଲା। ଆଣ୍ଡ ଫ୍ରେଣ୍ଡସ୍, ମୋତେ ନିହାତି କମେଣ୍ଟ କରିକି କହି ଜଣେଇବେ ଯେ ଏତେ ବଡ଼ ଟିକଲି, ଯେଉଁ ଷ୍ଟୋନ୍ ବାଲା ଟିକଲି ଲଗେଇଛି ନା, ସେଇଟା ମୋ ମୁହଁକୁ ମାନୁଛି କି ନାହିଁ। ମୋତେ ଲାଗୁଛି ମାନୁଛି, ତ ସେଥିପାଇଁ ମୁଁ ଭାବୁଛି ବ୍ରହ୍ମପୁରରୁ ଯେତେବେଳେ ଯିବି ପୁନେ, ବହୁତ ସାରା ଡିଜାଇନର ବିନ୍ଦି ନେଇକି ଯିବି। ମୋତେ ଲାଗୁଛି କି ମୋ ମୁହଁକୁ ମାନୁଛି, ବାକି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଶାଢ଼ୀ ବହୁତ ଜଣ ପସନ୍ଦ କରିଥିଲେ ମୁଁ ପୂର୍ବରୁ ଇନଷ୍ଟାଗ୍ରାମରେ ଦେଖିକି, ବଟ୍ ଶାଢ଼ୀଟାର ଲିଙ୍କ୍ ମୁଁ ଦେଇପାରିବିନି, ମୁଁ ଜାଣିନି ଏଇଟା ଅନଲାଇନ୍ ଅଫଲାଇନ୍। ଶାଶୁଘର ସାଇଡ଼୍ରୁ ହିଁ ମିଳିଥିଲା ମୋର ଲେଉଟାଣି ବାଲା ଶାଢ଼ୀ, ଯେମିତିକି କହିଲି। ଆଉ ବାକି ରହିଲା ମେକଅପ୍ ଲୁକ୍ଟା ଯେଉଁ ଦେଖେଇଲି, ପୁରା ନର୍ମାଲ ମେକଅପ୍ ଲୁକ୍। ଦେଖନ୍ତୁ, ଏଇ ମେକଅପ୍ ଲୁକ୍ ବି ଆପଣଙ୍କୁ ଲଙ୍ଗ ଲାଷ୍ଟିଂ ରହିବ, ପୁରା ରାତି ଯାଏଁ। ଆପଣ ଯଦି ନ ଲିଭେଇବେ, ସେମିତି ମୁହଁରେ ରହିଥିବ। ଯଦି ଅଏଲି ସ୍କିନ୍, ବେଶୀ ଝାଳ ବାହାରୁଛି, ଏବେ ତ ଶୀତ ଦିନ, ଝାଳ କମ୍ ଝାଳ ବାହାରୁଛି, ତାହେଲେ ଆପଣ ଏଇ ମେକଅପ୍ଟା କରିବା ପୂର୍ବରୁ ନା ଟିକେ ବରଫରେ ଫେସ୍ଟାକୁ ଟିକେ ମସାଜ କରିଦେବେ। ତା ଦ୍ୱାରା ଆପଣଙ୍କ ପୋର୍ସ କ୍ଲୋଜ୍ ହେଇଯିବ ଆଉ ଏଇ ମେକଅପ୍ ଲୁକ୍ଟା ଲଙ୍ଗ ଲାଷ୍ଟିଂ କରିବ। ତ ମୁଁ ଦେଖନ୍ତୁ କେମିତି ବସିଛି ଏଇଠି, ପୁରା ଥକା ହାରା ହେଇକି ବସି ପଡ଼ିଛି। ଆଉ ଏବେ ମୁଁ କ'ଣ ଗୋଟେ ପିଇବି ଜୁସ୍ ଫୁସ୍ କରିକି। ଆଉ ମୋର ଭାଲେଣ୍ଟାଇନ୍ ସରପ୍ରାଇଜ୍ ଗିଫ୍ଟ କେମିତି ଲାଗିଲା, ଯଦି ବାଏ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ହୋପ୍ ସୋ ଆପଣମାନେ ଏନ୍ଜୟ କରିଥିବେ। ଯଦି କରିଛନ୍ତି, do like, share. ସେୟାରଟା ଆପଣଙ୍କର ମର୍ଜି, ବଟ୍ ଲାଇକ୍ ନିଶ୍ଚିତ କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି ଆଉ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି, ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ନିଜ ହେଲ୍ଥର କେୟାର ନିଅନ୍ତୁ। ବାଏ।